ହାପି ହୋଲି। ଆଜି ସୁଲୋଚନା ସେବା ସଂଘର ମୁଁ ଫାଉଣ୍ଡର। ଆଜି ଏହି ହୋଲି ପର୍ବରେ ଆମ ସବୁ ବର୍ଗ, ସବୁ ଧର୍ମ, ସବୁ ଲୋକଙ୍କୁ ଏଠି ଡକା ହେଇଛି। ହୋଲିର ଉତ୍ସବକୁ ଆମେ କଟକରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏହି ହୋଲି ଉତ୍ସବରେ କଟକର ସୁରକ୍ଷା, ଆମ ସଂସ୍କୃତିର ରକ୍ଷା, ଏହି ବାର୍ତ୍ତା ନେଇ ଆଜି ଆମେ ହୋଲି ଉତ୍ସବ ପାଳନ କରୁଛୁ। ସମସ୍ତଙ୍କୁ ଆମେ ଏଇ ମଞ୍ଚରେ ଆଜି ସମସ୍ତଙ୍କୁ ଆମେ କଟକବାସୀଙ୍କୁ ଗୋଟେ ନାରାରେ ଆମେ ଯୋଡ଼ି ହେବା ପାଇଁ କହୁଛୁ, କଟକ ସୁରକ୍ଷାରେ ସମସ୍ତେ ଏକାଠି ହେଇଯାଆନ୍ତୁ, ଏ ସଂସ୍କୃତି ରକ୍ଷାରେ ବି ସମସ୍ତେ ଏକାଠି ହେଇଯାଆନ୍ତୁ। ଆମେ ଯଦି ଆଜି ନ ବାହାରିବା ଆମ ସଂସ୍କୃତି ରକ୍ଷା କରିବା ପାଇଁ, ଇଏ ସଂସ୍କୃତିକୁ ସବୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଆମକୁ ଷଡ଼ଯନ୍ତ୍ର ଚାଲିଲାଣି। ଏଇଠି ଦେଖନ୍ତୁ, ଆମେ କେତେ ଖୁସିର ସହିତ ଆମେ ହୋଲି ପାଳନ କରୁଛୁ, କିନ୍ତୁ ତା ଭିତରେ ବି
ଆପଣ ଗୋଟେ କଥା କହିଲେ, ସବୁ ବର୍ଗର ମିଳିମିଶିକି ଆମେ ଆଜି ହୋଲି ଉତ୍ସବ।
ସବୁ ବର୍ଗର ଅର୍ଥ ହେଉଛି ଆମ ବିଚାରଧାରାର।
ସେଇ ବର୍ଗ ଭିତରେ କିଛି ପ୍ରଶାସନ ବର୍ଗ ବି ଅଛି, ସେମାନଙ୍କୁ କାହିଁ ଆମେ ଦେଖିବାକୁ ପାଇଲୁନୁ? ଆସିଥିଲେ, ଗୋଟାଏ ବର୍ଗରେ ଆସିଥିଲେ, କ'ଣ ସେ ମେସେଜଟା ଦେଲେ ଟିକେ କୁହନ୍ତୁ କ୍ୟାମେରା ଆଗରେ।
ସେ ତାଙ୍କ ଡ୍ୟୁଟିରେ ଥିବେ, ସେ ତାଙ୍କ ଡ୍ୟୁଟିରେ ଅଛି, ତାଙ୍କ କର୍ତ୍ତବ୍ୟ ତାଙ୍କୁ କରିବାକୁ ଦିଅନ୍ତୁ, ଆମ କର୍ତ୍ତବ୍ୟ ଆମେ କରିବା। ଆମେ ଏକ ଯଦି ନ ହେବା, ସେମାନେ ଏମିତି ଆହୁରି ଅତ୍ୟାଚାର କରିବେ।
ଆମେ ବି ଆଜି ରାସ୍ତାରେ ଆମେ ଦେଖିକି ଆସିଲୁ, ସବୁ ପ୍ରଶାସନ ବର୍ଗ କାମ ଶୂନ୍ୟ, ନା ଟ୍ରାଫିକରେ ପୋଷ୍ଟ ଅଛନ୍ତି, ନା ହେଲମେଟ୍ ଚେକିଂ ହେଉଛି, କିଛି ନାହିଁ ଆଜ୍ଞା, ସବୁ ଶୂନ୍ୟ। ପୁଣି ଏଠି କାହିଁକି ଜୁଲମ?
ଆସିଛନ୍ତି, କ'ଣ ତାଙ୍କର ଖୁସି ଲାଗୁଥିବ, ଟିକେ ପଳେଇ ଆସିଛନ୍ତି, ଛାଡ଼ି ଦିଅନ୍ତୁ। ଆଜି ଗୋଟେ ଭଲ ଦିନ, ଆମେ ସବୁ ଜିନିଷକୁ ଆଜି ଭଲ ପଜିଟିଭରେ ନେବା।
ଆପଣଙ୍କର ମୌଳିକ ଅଧିକାରକୁ ହାଇଜାକ୍ କରିଛନ୍ତି ପ୍ରଶାସନ।
ଠିକ୍ ଅଛି।
ଆପଣ କୁହନ୍ତୁ, ଆପଣଙ୍କ ମୌଳିକ ଅଧିକାରକୁ ହାଇଜାକ୍ କିଏ କଲେ?
ଶୁଣନ୍ତୁ, କାହାକୁ ମାନେ ନାହିଁ, ଆଜି ଗୋଟେ ଖୁସିର ଦିନ ଭାଇ, ଆଜି ଆମେ ସମସ୍ତେ ଖୁସି କରିବା। କ'ଣ ଗୋଟେ ବାଜା ନ ବାଜିଲେ ଆମର ଖୁସି କମିଯିବ? କିଏ ଛଡ଼େଇ ନେବ ତାକୁ? ସେ କ'ଣ ବାଜା ଅଛି? ଆମେ 100 ବାଜା ତିଆରି କରିଦେବା। ଆମ
କ'ଣ ବାର୍ତ୍ତା ରଖିବେ ଆଜି ହୋଲି ଉତ୍ସବରେ?
ସମସ୍ତେ ଖୁସିର ସହିତ ପାଳନ କରନ୍ତୁ, ଆଉ ବିଶେଷ କରିକି ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ସବୁଠୁ ଖରାପ ଜିନିଷ ହେଉଛି ମଦ୍ୟପାନ। ମଦ ପିଅନ୍ତୁନି, ଇଏ ଆମ ଧର୍ମ, ଆମ ସଂସ୍କୃତି ଏ ଜିନିଷକୁ ଆଲାଉ କରୁନି। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ, ଖୁସି ଶାନ୍ତିର ସହିତ, ପ୍ରେମ ଭାବର ସହିତ ହୋଲି ଖେଳନ୍ତୁ, ରଙ୍ଗ ଖେଳନ୍ତୁ। ମଣିଷ ଜୀବନକୁ ଯେତେ ଯାହାର ଦୁଃଖ କଷ୍ଟ ଅଛି ସବୁ ହରିଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆଜି ଏହି ବାର୍ତ୍ତା ଦେଇକି ଧରତୀ ପୃଷ୍ଠରେ ହୋଲିର ଆରମ୍ଭ କରିଥିଲେ, ତେଣୁ ସମସ୍ତଙ୍କ ଦୁଃଖ ଦୂର ହେଇଯାଉ, ବାସ୍ ଏତିକି କାମନା କରୁଛି। ଜୟ ଜଗନ୍ନାଥ।